Hello everyone, welcome back to Rasmita Education. ତ 10th class ଛାତ୍ରଛାତ୍ରୀମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିସାରିଛି। ତ ଏ ଭିଡ଼ିଓ ମାଧ୍ୟମରେ ସେ ଇମ୍ପୋର୍ଟାଣ୍ଟ ସୂଚନା କ'ଣ ଆମେ ଜାଣିବା। ତ ଭିଡ଼ିଓଟିକୁ ପ୍ଲେ କରିବା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ତ ଚାଲନ୍ତୁ, ଆଜିର ଇମ୍ପୋର୍ଟାଣ୍ଟ ଖବର କ'ଣ ଅଛି ଦେଖିବା ପିଲାମାନେ। ଦେଖ ପିଲାମାନେ, ଏଠି ଅଛି ମାର୍ଚ୍ଚ, ଯେହେତୁ ଆମର କ'ଣ ମାର୍ଚ୍ଚ 10ରୁ 17 ଦଶମ ଶ୍ରେଣୀର SA 2 exam ହେବା ପାଇଁ ଯାଉଛି। ତ ସେ ବିଷୟରେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ଅଛି, ଚାଲନ୍ତୁ ପିଲାମାନେ ଦେଖିନେବା। ଦେଖ ପିଲାମାନେ, ଏଠି ଡିଟେଲ ଭାବରେ ମେନସନ୍ କରିଛନ୍ତି, ଏକକାଳୀନ ହେବ ମାଟ୍ରିକ ଓ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷା। ତ ସବୁ ବର୍ଗର ରେଗୁଲାର, ଏକ୍ସ ରେଗୁଲାର ପ୍ରଶ୍ନପତ୍ର ଆସିବ। ରେଗୁଲାର ପିଲାମାନେ ଅର୍ଥାତ୍ ଏକ୍ସ ରେଗୁଲାର ପିଲାମାନେ ମଧ୍ୟ ସେମ୍ ଏକ୍ଜାମ୍ ଦେଇପାରିବେ। SA 1 ଭଳି SA 2 ମଧ୍ୟ କ'ଣ ପ୍ରଶ୍ନପତ୍ର ଶୈଳୀ, ମାନେ SA 2 ଯେପରି ଭାବରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା ନା, SA 2 ମଧ୍ୟ ସେହିପରି ଭାବରେ ଏକ୍ଜାମ୍ କଣ୍ଡକ୍ଟ ହେବ ଆଉ ପ୍ରଶ୍ନପତ୍ର ମଧ୍ୟ ଆସିବ। ବଦଳିବ ନାହିଁ SA 1 ପରୀକ୍ଷା କେନ୍ଦ୍ର, ନୋଡାଲ ସେଣ୍ଟର। SA 1 ଯେଉଁ ସେଣ୍ଟରରେ ଏକ୍ଜାମ୍ ହେଇଥିଲା, SA 2 ମଧ୍ୟ ଏକ୍ଜାମ୍ ସେଇ ସେଣ୍ଟରରେ ହିଁ ହେବ। ତ SA 1 ବୁଝିହେଲା, SA 2 exam nodal centre. SA 1 ପାଠ୍ୟକ୍ରମରୁ SA 2ରେ ପଡ଼ିବନି ପ୍ରଶ୍ନ। ଅର୍ଥାତ୍ ଯେହେତୁ ଆମର SA 1 syllabus ଅଲଗା, SA 2ର ସିଲାବସ୍ ଅଲଗା, ତ ସେଠି ଆମର କ'ଣ ସେମ୍ ପ୍ରଶ୍ନ ଆସିବ କେମିତି? ତ SA 2 ପାଇଁ ଅଲଗା ସିଲାବସ୍ ଅଛି। ଯେହେତୁ SA 1ରେ ଥିବା ପାଠ୍ୟକ୍ରମରୁ ପ୍ରଶ୍ନପତ୍ର SA 2 ଏକ୍ଜାମ୍ରେ ଟୋଟାଲି ପଡ଼ିବ ନାହିଁ। ତ ବୁଝିହେଲା ପିଲାମାନେ? ତ ସିଲାବସ୍ ଅନୁସାରେ ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ତ ନେକ୍ସଟ ନ୍ୟୁଜ୍ ଆମର କ'ଣ ଅଛି ଦେଖିବା ପିଲାମାନେ। ଦେଖ, ଏଠି କ'ଣ କୁହାଯାଇଛି ନା, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ହାଇସ୍କୁଲ ସାର୍ଟିଫିକେଟ୍ ମାଟ୍ରିକ ପରୀକ୍ଷା, ମଧ୍ୟମା ସ୍କୁଲ ଟଲ୍, ସଂସ୍କୃତ ଟଲ୍ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ସାର୍ଟିଫିକେଟ୍ ଓପନ୍ ସ୍କୁଲ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ SA 2 ପରୀକ୍ଷା ମାର୍ଚ୍ଚ 10 ଠାରୁ ଆରମ୍ଭ ହୋଇ ମାର୍ଚ୍ଚ 17 ତାରିଖରେ ଶେଷ ହେବ। ସେଇଠି କ'ଣ କୁହାଯାଇଛି ନା, ସବୁଗୁଡ଼ାକର କ'ଣ ସମେଟିଭ୍ ଆସେସମେଣ୍ଟ ଏକ୍ଜାମଟା କ'ଣ ମାର୍ଚ୍ଚ 10ରୁ ଷ୍ଟାର୍ଟ ହେବ ଏବଂ ମାର୍ଚ୍ଚ 17ରେ ଶେଷ ହେବ ବୋଲି କୁହାଯାଇଛି। ତ ଏଠି ନେକ୍ସଟ କ'ଣ ଅଛି ଦେଖିବା ଆମେ। ମ୍ୟାଟ୍ରିକ୍ର ରେଗୁଲାର, ଏକ୍ସ ରେଗୁଲାର ପତ୍ର ବିନିମୟ ପରୀକ୍ଷାର ପ୍ରଶ୍ନପତ୍ର ସମାନ ରହିବ। ରେଗୁଲାର ପିଲା ଆଉ ଏକ୍ସ ରେଗୁଲାର ପିଲାମାନେ ସେମ୍ ପ୍ରଶ୍ନପତ୍ରର ଏକ୍ଜାମ୍ ଦେବେ। ସେହିପରି ମାଧ୍ୟମରେ ରେଗୁଲାର, ଏକ୍ସ ରେଗୁଲାର ଓ ଓପନ୍ ସ୍କୁଲର ପୁରୁଣା ନୂଆ ବ୍ୟାଚ୍ ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ର ମଧ୍ୟ ସମାନ ରହିବ। ସେମାନଙ୍କର ପ୍ରଶ୍ନପତ୍ର ମଧ୍ୟ ସମାନ ରହିବ ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନଙ୍କର। ତ ନେକ୍ସଟ କ'ଣ ଅଛି ଦେଖିବା ନ୍ୟୁଜ୍। SA 1 ଭଳି SA 2 ପ୍ରଶ୍ନପତ୍ର ଢାଞ୍ଚା ସମାନ ରହିବ। SA 1 ଯେଉଁପରି ଭାବରେ ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନଟି ହୋଇଥିଲା, SA 2ର ମଧ୍ୟ ସେମ୍ ପ୍ୟାଟର୍ନ ବା ସେମ୍ ପ୍ରଶ୍ନପତ୍ର ରହିବ ବୋଲି କହିଛନ୍ତି। ତ ନେକ୍ସଟ କ'ଣ ଅଛି? ମ୍ୟାଟ୍ରିକ୍, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷା ଏକକାଳୀନ ଚାଲିବ। ତ ନେକ୍ସଟ କ'ଣ ଅଛି ଦେଖିବା। ଏହାର କାର୍ଯ୍ୟସୂଚୀ ଆଗାମୀ ଦିନରେ ପ୍ରକାଶ ପାଇବ ବୋଲି ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ସଭାପତି ରମାଶିଷ ହାଜରା ଓ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ତ ନେକ୍ସଟ କ'ଣ ଅଛି ଦେଖିବା। ଉପସଭାପତି ଡକ୍ଟର ମହାନ୍ତିଙ୍କ ସୂଚନା ଅନୁସାରେ ଭୋକେସନାଲ ଟ୍ରେଡର, ଯେଉଁ ଭୋକେସନାଲ କୋର୍ସ ଅଛି ନା ଆମର, ସେଠି କ'ଣ ପ୍ରାକ୍ଟିକାଲ ପରୀକ୍ଷା ନିଜ ସ୍କୁଲରେ ବୋର୍ଡ଼ ଦ୍ୱାରା ନିଯୁକ୍ତ କରାଯିବ। ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ହେବ, ସେଇଟା ନିଜ ସ୍କୁଲରେ ହିଁ ନିୟୋଜିତ କରାଯିବ। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଆମର, ଦେଖନ୍ତୁ ଏଠି, ପରୀକ୍ଷକଙ୍କ ସହାୟତାରେ ଫେବୃଆରୀ 15ରୁ ଫେବୃଆରୀ 22 ତାରିଖ ମଧ୍ୟରେ କରାଯିବ। ଯେଉଁ ପ୍ରାକ୍ଟିକାଲ ଏକ୍ଜାମଟା ହେବ ନା ଯେଉଁ ଭୋକେସନାଲ କୋର୍ସର, ସେଇଟା କେବେ ହେବ ନା 15ରୁ 22 ତାରିଖ ମଧ୍ୟରେ କରାଯିବ ନିଜ ନିଜ ସ୍କୁଲରେ। ତ ବୁଝିହେଲା? ନେକ୍ସଟ ଦେଖିବା କ'ଣ ଅଛି। ସେହିପରି ମାଟ୍ରିକ ହାଇସ୍କୁଲର ପ୍ରାକ୍ଟିକାଲ ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ତ ଏହାର ନମ୍ବର ଅନଲାଇନ୍ ବୋର୍ଡ଼କୁ ପଠାଯିବ, ଅନଲାଇନ୍ରେ ପଠାଯିବ ପିଲାମାନେ। ତ ବୁଝିହେଲା ଏଠି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖିବା କ'ଣ ଅଛି ସୂଚନା। ଦଶମ ଶ୍ରେଣୀ FA 2 ପରୀକ୍ଷା ଦଶମ ଶ୍ରେଣୀର FA2 ପରୀକ୍ଷା ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଶେଷ ହୋଇଥିବା ବେଳେ FA4 ଫେବୃଆରୀ ଦ୍ୱିତୀୟ ସପ୍ତାହକୁ ଅନୁଷ୍ଠିତ ହେବ। ତ FA1ଟା ଆମର ଡିସେମ୍ବର ସରିଯାଇଛି, ଯେହେତୁ FA4 ଏକ୍ଜାମଟା କେବେ ହେବ? ଫେବୃଆରୀରେ ଡିସାଇଡ଼୍ ହେଇଛି, ଫେବୃଆରୀର ଦ୍ୱିତୀୟ ସପ୍ତାହରେ ହେବ। ନେକ୍ସଟ ଅଛି, ବିଦ୍ୟାଳୟ ଦ୍ୱାରା ପରିଚାଳିତ ଏହି ଦୁଇ ପରୀକ୍ଷାର ନମ୍ବର ମାର୍କ ଫେବୃଆରୀ 15ରୁ 22 ତାରିଖ ମଧ୍ୟରେ ମେଣ୍ଟାଲ ସ୍କୁଲ ଜରିଆରେ ବୋର୍ଡ଼କୁ ଅନଲାଇନରେ ପଠାଯିବ। The FA3 exam ଓ FA4 exam, ଏ ଦୁଇଟିର ମାର୍କ ଟୋଟାଲ ମିକ୍ସ କରିକିନା ଅନଲାଇନକୁ ପଠାଯିବ, ବୋର୍ଡ଼କୁ ଅନଲାଇନରେ ପଠାଯିବ। ନେକ୍ସଟ କ'ଣ ଅଛି? ମାଟ୍ରିକ ଓ ମାଧ୍ୟମା ଓପନ୍ ସ୍କୁଲ SA 1ରେ ଯେଉଁ ଶୈଳୀରେ ପ୍ରଶ୍ନ ଆସିଥିଲା, ଆସନ୍ତା OMR ଫର୍ଦ୍ଦରେ ପୂରଣ କରାଯିବ। ତ ନେକ୍ସଟ ଦେଖିବା। ଏଠି ଅଛି, ମାଟ୍ରିକ ସେହି ଶୈଳୀରେ ପ୍ରଶ୍ନ ଆସିବ। ମାଟ୍ରିକର ପ୍ରତି ବିଷୟରୁ ମୋଟ 80 ନମ୍ବର ପରୀକ୍ଷା କରାଯିବ। ତ ଏହି ସିଲାବସଟି ଆସିଛି ଏବଂ କେଉଁ ସବଜେକ୍ଟର କେତେ ମାର୍କ କେଉଁଥିରୁ ଆସିବ, ତାହା ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓଟି ନେଇ ଆସିବି, ପୁରା କ୍ଲିଅର ହେଇଯିବେ ପିଲାମାନେ। ଦେଖ, ସେ କହିଛି ବିଷୟରୁ ମୋଟ 80% ଆସିବ ନମ୍ବର, ଅର୍ଥାତ୍ 50 ନମ୍ବର କ'ଣ ସଂକ୍ଷିପ୍ତ ଉତ୍ତରମୂଳକ, ଯେଉଁଟାକି ଆମେ OMR seat ବୋଲି କହୁ। OMR seat ଯେଉଁ MCQ ଆସିବ, ଚାରୋଟି ଅପସନ୍ ଥିବ, ଆମକୁ ତାକୁ ଗୋଟେ ରାଇଟ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ, ଯାହାର ଉତ୍ତରକୁ କ'ଣ ଅଛି OMR ଫର୍ଦ୍ଦରେ ପୂରଣ କରାଯିବ। ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ଆସିବ, ଆଉ 30ଟି କ'ଣ ସବଜେକ୍ଟିଭ, ଯେଉଁଟାକି ଆମେ ବୁକଲେଟ୍ ବା ରିଟେନ୍ ମାଧ୍ୟମରେ ଦେବା। ତ ନେକ୍ସଟ ଅଛି ଦେଖନ୍ତୁ, ସେହିପରି ପ୍ରତି ବିଷୟର ପରୀକ୍ଷା ସମୟ 2 ଘଣ୍ଟା ରହିବ। 2 ଘଣ୍ଟା ରହିବ ପିଲାମାନେ, କେବଳ ଗଣିତରେ 2 ଘଣ୍ଟା, କାହିଁକି ନା ଗଣିତ ଯେହେତୁ ଆମର ସମୟ ସାପେକ୍ଷ ଚାପ୍ଟରଟେ, ତ ସେଥିପାଇଁକା ଆମକୁ କ'ଣ 15 ମିନିଟ୍ ଏକ୍ସଟ୍ରା ମିଳିଥାଏ। ତ ନେକ୍ସଟ ଦେଖିବା, SA 1 ଭଳି SA 2 ପାଇଁ ରାଜ୍ୟରେ 3029ଟି ପରୀକ୍ଷା କେନ୍ଦ୍ର ଓ 316ଟି ନୋଡାଲ ସେଣ୍ଟର ଚୟନ ହୋଇଯାଇଛି। ଅଲରେଡ଼ି SA 2 exam ପାଇଁ ସେଣ୍ଟର ମଧ୍ୟ ଚୁଜନ୍ ହେଇଯାଇଛି ପିଲାମାନେ, କିନ୍ତୁ କେତେ ପିଲା ପରୀକ୍ଷା ଦେବେ ତାହା ଫର୍ମ ପୂରଣ ପରେ ଜଣାପଡ଼ିବ। ତ ଏ ଯାଏଁ ଡିସାଇଡ଼୍ ହେଇନି ଯେ କେତେ ପିଲା ପରୀକ୍ଷା ଦେବେ ଆଉ କେତେ ପିଲା ପରୀକ୍ଷା ଦେଇପାରିବେନି। ସେଇଟା ଯେହେତୁ ଫର୍ମ ଫିଲ୍ଅପ୍ ହେଲା ପରେ ହିଁ ଜଣାପଡ଼ିବ କେତେ ପିଲା ପରୀକ୍ଷା ଦେବେ ଆଉ କେତେ ପିଲା ଆବସେଣ୍ଟ ରହିବେ। ତ ଡକ୍ଟର ମହାନ୍ତିଙ୍କ କହିବା ଅନୁସାରେ, ଯେଉଁ ପରୀକ୍ଷାର୍ଥୀ SA 1 ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ କିନ୍ତୁ କୌଣସି କାରଣରୁ SA 1ରେ ଅନୁପସ୍ଥିତ ଅଛନ୍ତି, ସେହି ପରୀକ୍ଷାର୍ଥୀମାନେ SA 2 ପରୀକ୍ଷା ଦେଇପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ କି SA 1 exam ଦେଇପାରିନାହାନ୍ତି କିମ୍ବା କୌଣସି ଅସୁବିଧା ଯୋଗୁଁ ସେମାନେ ଆବସେଣ୍ଟ ଥିଲେ, ତ ସେମାନେ SA 2 exam ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ ବୋଲି ଅପଡ଼େଟ୍ ଅଛି ପିଲାମାନେ। ଦେଖ, ନେକ୍ସଟ କ'ଣ ଅଛି? କିନ୍ତୁ ଯେଉଁ ପରୀକ୍ଷାର୍ଥୀମାନେ SA 1 ପାଇଁ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ SA 2 form fill up କରିପାରିବେ ନାହିଁ ବୋଲି ଡକ୍ଟର ମହାନ୍ତି ସ୍ପଷ୍ଟ କରିଛନ୍ତି। ପୁଣି ଏଠି ଡିସାଇଡ଼୍ କ'ଣ କଲେ ପିଲାମାନେ ନା SA 1 form fill up କରିନାହାନ୍ତି ତ ଫର୍ମ ଫିଲ୍ଅପ୍, ଦେଖ ସେଇଠି କ'ଣ ଆସିଲା ନା SA 1 form fill up କରିକି ଏକ୍ଜାମ୍ ଦେଇନଥିଲେ ସେମାନେ କରିପାରିବେ, କିନ୍ତୁ ଏଠି SA 1 ପାଇଁ ଯେଉଁମାନେ ଫର୍ମ ପୂରଣ ଟୋଟାଲି କରିନାହାନ୍ତି, ସେମାନେ କ'ଣ SA 2 ପାଇଁ ଫର୍ମ ଫିଲ୍ଅପ୍ ଟୋଟାଲି ଆଦୌ ବି କରିପାରିବେ ନାହିଁ ବୋଲି କିଏ ସୂଚନା ଦେଇଛନ୍ତି? ଡକ୍ଟର ମହାନ୍ତି ସ୍ପଷ୍ଟ କରିଦେଇଛନ୍ତି। ତ ନେକ୍ସଟ ଅଛି ଆମର ପିଲାମାନେ, ବୋର୍ଡ଼ ଦ୍ୱାରା ଚୂଡ଼ାନ୍ତ ହୋଇଥିବା ନିୟମ ଅନୁସାରେ ଜଣେ ପରୀକ୍ଷାର୍ଥୀ SA 1ରୁ 40% ୱେଟେଜ୍, SA 2ରୁ 40% ୱେଟେଜ୍, ସ୍କୁଲ ଆସେସମେଣ୍ଟରୁ 20, ସ୍କୁଲ ଆସେସମେଣ୍ଟ ଯେଉଁ ଆମର 20 ମାର୍କ ଏକ୍ଜାମ୍ କରାନ୍ତି, ତ ଏଇଟା କେତେ ହେଲା? 40 ମାର୍କ। ଏଇଟା 40 ମାର୍କ, 80। ତ ଏଇଟା 20 କେତେ ହେଲା ପିଲାମାନେ? ଟୋଟାଲ୍ ଆମର 100 ମାର୍କ ହେଇଗଲା। ତ ଏଠି କ'ଣ ଅଛି? ପ୍ରତିଶତ ୱେଟେଜ୍ ଆଧାରରେ ନମ୍ବର ପାଇବେ। ଟୋଟାଲ୍ ତିନିଟା ଯାକ କାଲକୁଲେସନ୍ ହେଇକିନା ପିଲାମାନେ ନମ୍ବର ପାଇବେ। ତ SA 1 ପରୀକ୍ଷାରେ ଯେଉଁ ପାଠ୍ୟକ୍ରମର ପ୍ରଶ୍ନ ଆସିଥିଲା, SA 2ରେ ସେହି ପାଠ୍ୟକ୍ରମ ବିଷୟରୁ ବାଦ ଦିଆଯାଇଛି। ତ SA 1ରେ ଯେଉଁ ଯେଉଁ ଚାପ୍ଟରରୁ ପ୍ରଶ୍ନ ଆସିଥିଲା ପିଲାମାନେ, SA 2ରେ ତାହା ଟୋଟାଲି ଆସିବ ନାହିଁ, ତାକୁ ବାଦ ଦିଆଯାଇଛି ପିଲାମାନେ। ତ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ ଅଛି ଦେଖ ପିଲାମାନେ, ଇନଫର୍ମେସନ୍ ଦେଖନ୍ତୁ। ସେଇ ବିଷୟମାନଙ୍କୁ SA 2 ପ୍ରଶ୍ନ ଆସିବ ନାହିଁ। ସେହିପରି ନବମ ଶ୍ରେଣୀ SA 2 ପରୀକ୍ଷା ଫେବୃଆରୀ 20 ତାରିଖରୁ 25 ତାରିଖ ମଧ୍ୟରେ ନିଜ ସ୍କୁଲରେ ଅନୁଷ୍ଠିତ ହେବ। ତାପରେ ନବମ ଶ୍ରେଣୀର ମଧ୍ୟ SA 2 exam କେବେ? 20ରୁ 25 ଯାଏଁ ଡିସାଇଡ଼୍ ହେଇସାରିଛି, ନିଜ ନିଜ ସ୍କୁଲରେ ହେବ। ତ ଖାତା ମୂଲ୍ୟାୟନ ମଧ୍ୟ ଫେବୃଆରୀ 22ରୁ 28 ମଧ୍ୟରେ ଅନୁଷ୍ଠିତ ହୋଇ ମାର୍ଚ୍ଚ ଶେଷ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଇଟା ନାଇନ୍ଥ କ୍ଲାସ୍ର ଇନଫର୍ମେସନ୍ ଥିଲା ପିଲାମାନେ। ତ 10th କ୍ଲାସ୍ର ଇନଫର୍ମେସନ୍ କ'ଣ ଅଛି ଡିଟେଲ୍ ଭାବରେ ବୁଝି ସାରିଛନ୍ତି। ପୁରା ଖବର ଆପଣମାନଙ୍କ ଜାଣିଯାଇଥିବେ ପିଲାମାନେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.